ତ ଅଷ୍ଟ ପାଟ ବଂଶୀ ଥାଇ ମଧ୍ୟ ରାଧା କୃଷ୍ଣ କାଏଁ କରି ହେଲା? ଅଷ୍ଟ ପାଟ ବଂଶୀ ଥାଇ କରି ମଧ୍ୟ ରାଧା କୃଷ୍ଣ କାଏଁ କରି ହେଲେ?
କୃଷ୍ଣ ରାଧାକେ କାଏଁ ଯେ ଖୋଜୁଥିଲେ?
ବାଲିକେ ରାମ, ହଁ, କୃଷ୍ଣଙ୍କର ତ ଅଷ୍ଟ ପାଟବଂଶୀ ଥିଲେ।
ହଁ।
ଅଷ୍ଟ ପାଟବଂଶୀ ସେମାନେ ରାଜା ହେଇକରି ବି ଭଗବାନ ଶ୍ରୀକୃଷ୍ଣ ଥିଲେ। ଆଠଟା ରାଣୀ ଥାଇକରି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କାଇଁ ହେଲା ଯେ ରାଧା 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 ବୋଲିକରି ସଦା ସର୍ବଦା ତାଙ୍କର ହୃଦୟରେ ରାଧା ବାସସ୍ଥାନ ଥିଲା। ତ ସେ କଥା ବୁଝେଇକରି କହବ। ତାପରେ ବାଲିକେ ରାମ କାଏଁ ହେଲା ଯେ ଗଛ ତଲେ ଲୁଚି କରି ମାରିଥିଲେ? ସୁଗ୍ରୀବକେ କିଏ ଅଭିଷେକ କରିଥିଲା? ବୋଇଲେ ବାଲିକେ ପ୍ରଭୁ ଚାହିଁଥିଲେ ରାମଚନ୍ଦ୍ର ଦେଖେଇ କରି ବି ମାରି ପାରିଥିତେ। ରାଜୀବ ଲୋଚନ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର ଥିଲା ରାମଚନ୍ଦ୍ର।
ହଁ ହଁ।
ତ ବାଲି ଗୋଟେ କାଁ ହେଲା ଯେ ବାଲିକେ ଲୁଚି ଲୁଚି କରି ପ୍ରଭୁ ରାମଚନ୍ଦ୍ର ମାରିଥିଲେ। ବାଲି ମରି ସାରିଲା ପରେ ସୁଗ୍ରୀବକେ କିଏ ରାଜ୍ୟାଭିଷେକ କରିଥିଲେ, ସେ କଥା ଆଜ୍ଞା ଲେଖିଛନ୍, ମତେ ବୁଝେଇକରି କୁହ।
ହଁ ହଁ। ତ ବାଲିବୀରକୁ ମାରିଥିଲେ ରାଜୀବଲୋଚନ ଶ୍ରୀ ରାମଚନ୍ଦ୍ର କିପରି ଭାବରେ ତମର ସାଣ୍ଟେ ଧରିଦିଅ ସଖା। ଶୁଣ ଶୁଣ ରାଧା ମାଇ, ଏ ପ୍ରଶ୍ନ ଉତ୍ତର। ଶୁଣ ଶୁଣ ରାଧା ମାଇ, ତୋ ପ୍ରଶ୍ନ ଉତ୍ତର। ରାମାୟଣର କଥା କର ତୁ ଶ୍ରବଣ ଗୋ, କର ତୁ ଶ୍ରବଣ। ପିତୃ ସତ୍ୟ ପାଳି ରାମ ଗଲେ ସେ ବଣକୁ, କିଷ୍କିନ୍ଧାରେ ମିଳିଥିଲେ ବାଲି ବୀରଙ୍କୁ, କିଷ୍କିନ୍ଧାରେ ମିଳିଥିଲେ ସୁଗ୍ରୀବଙ୍କୁ। ହଇକି ରାଧାମାଇ, ତ୍ରେତୟା ଯୁଗରେ ପିତୃସତ୍ୟ ପାଳିବା ପାଇଁ ଯେତେବେଳେ ରାମଚନ୍ଦ୍ର ବନବାସକେ ଯାଇଛନ୍, ସୀତାଙ୍କୁ ତ ହରିନେଲେ ସେହି ଦଶାନନ। ତ ରାମଚନ୍ଦ୍ର ଯାଇକରି କାଣା କରିଛନ୍? କିଷ୍କିନ୍ଧା ରାଜ୍ୟରେ ପ୍ରବେଶ ହେଇଛନ୍ ଆଉ ସୁଗ୍ରୀବ ସହିତ କଥାବାର୍ତ୍ତା କଲେ କି ହେ ପ୍ରଭୁ ରାମଚନ୍ଦ୍ର, ମୋର ଭାରିଜାକୁ ସେହି ବାଲିବୀର ଛଡ଼େଇ ନେଇଛି ଆଉ ସେଇ ରାଣୀ କରି ରଖିଛି ବୋଇଲେ। ତ ଏଇ କଥାକେ ଶୁଣିକରି ମିତ୍ରଙ୍କର ଦୁଃଖ ସହି ନି ପାରିଲେ ରାମଚନ୍ଦ୍ର। ଆଉ କାଣା କରିଥିଲେ? ଆହା ଲିମ୍ବ ବୃକ୍ଷ ତଲେ ରାମ ବାଲିକୁ ମାରିଲେ, ଲିମ୍ବ ବୃକ୍ଷ ଥାଇ ରାମ ବାଲିକୁ ମାରିଲେ, ସରଯାଇ ବାଲିଙ୍କର ହୃଦୟ ଚିରିଲେ ଗୋ, ହୃଦୟ ଚିରିଲେ।
ଯାଇ ବାକିଙ୍କର ବକ୍ଷ ଯେ ଚିରିଲେ ଗୋ, ବକ୍ଷ ଯେ ଚିରିଲେ। ତ ବାଲି ଆଉ ସୁଗ୍ରୀବ ଯେତେବେଳେ ଯୁଦ୍ଧ କରିବା ସମୟରେ ଲିମ୍ବ ବୃକ୍ଷ ତଲେ ଭଗବାନ ରହିକରି ରାମଚନ୍ଦ୍ର କାଣା କରୁଥିଲେ? ସେହି ବାଲିକୁ ମାରିଥିଲେ ଗୋ ମାଇ। ତ ସେଠାରୁ କାଣା ହେଇଥିଲା? ବାଲି ଅଭିଶାପ୍ୟ ଦେଲି, ବିନା ଦୋଷ କାରଣରେ ପ୍ରଭୁ ତୁମେ ମତେ ମାରିଦେଲ। ସେହିପରି ଦ୍ୱାପର ଯେତେବେଳେ କଲିଯୁଗ ହେଇଯିବା, ସେଥିଲାଗି ପ୍ରଭୁ ତୁମର ସେଇ ହାତଟା ନେଇଥିବା ବୋଲିକରି ଅଭିଶାପ୍ୟ ଦେଇଦେଲେ। ଆଉ ତାପରେ ସୁଗ୍ରୀବକୁ ରାଜ୍ୟ ଅଭିଷେକ କରିଥିଲେ କିଏ ବୋଇଲେ ସଖା? ଆହା ଲକ୍ଷ୍ମଣ ଯାଇଣ ସେହୁ ରାଜ୍ୟ ଅଭିଷେକ କଲେ। କିଷ୍କିନ୍ଧାର ରାଜା ଦେଖ ସୁଗ୍ରୀବ ହୋଇଲେ। ଏହି ପରି ଜାଣ ଆଜ୍ଞା ରାମାୟଣ ରସ, ପଢ଼ିଲେ ବୁଝିଲେ ସିନା ହେବଟି ସନ୍ତୋଷ। ପଢ଼ିଲେ ବୁଝିଲେ ସିନା ହେବଟି ସନ୍ତୋଷ। ଏହିପରି ଭାବରେ ଏଇଟା ହେଲା ରାମାୟଣ ରସ। ଆଉ ଗୋଟେ ପ୍ରଶ୍ନ କରିଥିଲେ ସଖା ଯେ ଅଷ୍ଟପାଟ ବଂଶୀ ଥାଇ କରି ରାଧା ଆଉ କୃଷ୍ଣ, ରାଧା କାନ୍ତିର ଲାଗି ହେଲେ?
କୃଷ୍ଣকে ଖୋଜୁଥିଲେ।
ନାଇଁ କେଁ? ଇ କଥା କେନ୍ତା ଭାବରେ କହମା?
ଏ ବାବା।
ସଖା ହୋ ଜିମା।
ବାବୁ ଗୋ।
ଶୁଣ ଶୁଣ ରାଧା ମାଇ ଗୋ, ଆଦ୍ୟ ଯୁଗ ବୃତ୍ତାନ୍ତ, ରାଇ ଦାମୋଦରେ ଥିଲେ ଯେ ଦୁହେଁ ଦୁହିଁଙ୍କର।
ଆହା।
ଯେନ୍ ଦ୍ୱାପର ଯୁଗର ରାଧା କୃଷ୍ଣ ସେମାନେ ଆଦ୍ୟ ଯୁଗର ଥିଲେ ରାଇ ଏବଂ ଦାମୋଦର ରୂପରେ। ତ ସେହି ସମୟରେ କାଣା ହେଲା?
କାଣା ହେଇଥିଲା?
ଆହା ଦାମୋଦର ମୁଖ ଚାହିଣ ରାଇ ଯେ ଭାସଇ, ଚୋରା ପ୍ରୀତି କଥା ପ୍ରଭୁ ହେ ମତେ ବୁଝାଅ ସାହିଁ। ତ ଦ୍ୱାପର ଯୁଗର ରାଧାକୃଷ୍ଣ ଆଦ୍ୟ ଯୁଗରେ ରାଇ ଦାମୋଦର ରୂପରେ ଥିଲା ବେଳେ ରାଇ ଦିନେ ପଚରେଇ ଦେଲେ ଦାମୋଦର, ମତେ ତ ସବୁ ଶିକ୍ଷା ହେଲେନ ପ୍ରଭୁ, ହେଲେ ଏଇ ଚୋରା ପିରତିଟା କାଣା ବୋଇଲେ। ତ ଚୋରା ପିରତିଟା ଭଗବାନ କାଁ ବୋଇଲେ, ଏଇ ଯୁଗରେ ତ ସମ୍ଭବ ନାହିଁ ଆମେ ଦୁହେଁ ପତି ପତ୍ନୀ, ହେଲେ କେନ୍ ଯୁଗରେ ସେଟା ହେବା ଜାଣିଛ?
ପତି ପତ୍ନୀର କେବେ ବି ଚୋରା ପିରତି
ଚୋରା ପିରତି ନେଇପାରେ, ସେମାନେ ତ ନିଜ ପତି ପତ୍ନୀ। ତ ସଖା ହୋ, ଦ୍ୱାପର ଯୁଗରେ ରାଇ ଗୋ ତୁମ୍ବେ ହେବଟି ରାଧା, ଦ୍ୱାପର ଯୁଗରେ କୃଷ୍ଣ ରୂପେ ହେବ ସାକ୍ଷାତ।
ବାବୁ
ହଇ କି ରାଧା ମାଇ ଗୋ।
ହଇ କି କୃଷ୍ଣଚନ୍ଦ୍ର।
ତ ଦାମୋଦର କହିଲେ, ଏଇ ଜନ୍ମରେ ତ ଅସମ୍ଭବ କଥା, ଆମେ ପତି ପତ୍ନୀ ଅଛୁ, ଦ୍ୱାପର ଯୁଗ ଯେତେବେଳେ ହେଇଯିବା, ଚୋରା ପିରତି କାଣା ଯେ ତୁମେ ବୁଝିପାରବ।
ହେଇଯିବା ସେ
ତୁମେ ହେଇଥିବ ରାଧା, ମୁଇଁ ହେଇଥିମି କୃଷ୍ଣ।
ହଁ।
ଆହା, ଏହିପରି ଭାବ ଜାଣ ଗୋ ହରିବଂଶ ପ୍ରମାଣ, ଅଷ୍ଟପାଟ ବଂଶୀ ଥାଇ ଯେ ରାଧା ହେଲେ ଜନମ। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ଇ ପିରତିରେ ପଶା ଖେଲିବା। ପଞ୍ଚାନ ଦାନ ପଡ଼ିଲେ, ପଞ୍ଚାନ ଦାନ ପଡ଼ିଲେ ରତି ଗଣନା କରିବା। ହେ ପ୍ରିୟତମା, ପିରତିରେ ପଶା ଖେଲିବା। ଆଲୋ ପ୍ରିୟତମା, ପିରତିରେ ପଶା ଖେଲିବା। ଇ ପଶା କାଟିକୁ ସୁଆଳି ଗୋଡ଼ାଇ ବୁଧିରେ ବାଳି, ପଶା କାଟିକୁ ସାଉଳି ଗୋଡ଼ାଇ ବୁଧିରେ ବାଳି। 18 ଦାନା ପଡ଼ିଲେ, ଓ 18 ଦାନା ପଡ଼ିଲେ କୋଳରେ ତ ପୁତ୍ର ଧରିବାରେ କମଳା, ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। କଣ ତନୁକୁ ତୋର, କଣ ତନୁକୁ ତୋର ପଶା କାଟିରେ ମାପିବାରେ ପ୍ରିୟତମା, ପାତାଳରେ ପାଶା ଖେଲିମା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା। ଆଗୋ ତୁମର ନବ ବଡ଼ା କମଳମତି ଚକଳା, ତୁମର ନବ ବାଳା ପ୍ରେମ ତମତି ଚକଳା। ପଦ୍ମିନୀ ସୁକୁମାରୀ, ପଦ୍ମିନୀ ସୁକୁମାରୀ କମଳ ତ ଧରିବାରେ ପ୍ରିୟତମା, ପିରତିରେ ପଶା ଖେଲିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଲିବା।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। 55 ପଡ଼ିଲେ, 55 ପଡ଼ିଲେ ପ୍ରୀତି ଗଣନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ପିରତିରେ ପାଶା ଖେଲମା ବସନ, ମୁଇଁ ହାରି ଗଲେ ପରେ ତଲେ ହେମି ଆର୍ ସେମାନେ ଉପରେ ହେବେ।
ଦେଖ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ପଚାରୁଛି ପ୍ରଶ୍ନ ଦେବ ବୁଝାଇ। ଆଗ ସିନ୍ଦୁର କେଉଁଠାରୁ ମାଇ ଗୋ ଜନମ ହୋଇଲା? ଆଗ ଲାଲ ବର୍ଣ୍ଣ କେନ୍ତା ହେଲା ରାଧା ମାଇ, ସବାରେ କହିବ ଭାଲା ଗୋ। ହଇ କି ରାଧା ମାଇ ଗୋ, ମଥାରେ ଲଗେଇଛ ସିନ୍ଦୁର ଗୋ ମାଇ।
ହଁ।
ସିନ୍ଦୁର ପ୍ରକୃତରେ ଜନ୍ମ ହେଲା କୋଉଠାରୁ? ତାର ଅଲଗା ବର୍ଣ୍ଣ ନେଇ ହେଇକରି ଲାଲ କେନ୍ତା ହେଲା କହିବ? ପ୍ରକୃତରେ ମା ମାତା ମାନେ କେତେ ଜାଗାରେ ଧାରଣ କରବାର କଥା, ଆଉ କେନ୍ ଜାଗାରେ ଲଗାଲେ କି ପୁଣ୍ୟ ଫଳ ମିଲେ ଗୋ ମାଇ, ଏ କଥା କହ ବହନ।
ଜଟାଜୁଟ ମଣ୍ଡିତମ ହିଆ ମୋର କଲା ବଦନ, ଇହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ହଇ କି ବାପ ଧନ କଲା କାହ୍ନୁ, ଆଗ ଆଦି ରଜନୀ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଆଗ ଆଦି ରଜନୀ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ବାସତା, ବ୍ରାହ୍ମଣ ଦେଲେ ମା ମୋର ବାସତା, ସବୁ ଅଳଙ୍କାର କାମ ମୋର କଲା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ। କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତ ଏମନ୍ତ ପ୍ରକାର ସିନ୍ଦୁରଟା ଆଦି ମାତାଙ୍କ ରଜରୁ ହିଁ ଜନ୍ମ ହେଇଥିଲା।
ସିନ୍ଦୁରଟା
ଆଉ ସିନ୍ଦୁରକେ ମା ମାନେ ପାଞ୍ଚଟା ଜାଗାତି ଲଗାସନ୍।
ପହଲା ଲାଲ କେନ୍ତା କରି ହେଇଥିଲା କହ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ମାତା ରଜବତୀ ମଧ୍ୟ ହେଇଥିଲେ।
ହଁ।
ତାଙ୍କର ରଜ ଯେତେବେଳେ ତଲେ ପଡ଼ିକରି ଶୁଖି ଯାଇଥିଲା, ସେ ଆଦି ମାତାଙ୍କ ରଜରୁ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖି ଯାଇଥିଲେ।
ତ ମା ମାନେ ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍। ଆଗୋ ଶୁଣି ରାଧିକା ବୋଇଲେ,